ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ମୁଁ ଝିଅକୁ ଏଠି ନେଇ ଆସିଛି। ତ ତା ମୁଣ୍ଡରେ ଟିକେ ମାନେ ମଳି ହେଇଗଲାଣି, ତ ଦେଖୁଛି, କାହିଁକିନା ମାନେ ଜ୍ୱର ହେଲା ଠାରୁ ତା ମୁଣ୍ଡ ଟିକେ ଧୋଇ ନାହିଁ। ତ ପ୍ରତ୍ୟେକ ରବିବାର ମୁଁ ତାର ଧୁଏ, କିନ୍ତୁ ଧୁଏନି ଆଉ ଧୋଇ ନାହିଁ। ତ ମୁଣ୍ଡ ଟିକେ ବି ମଳି ହେଇଗଲାଣି, ଆଉ ତ ସେଥିପାଇଁ ତା ମୁଣ୍ଡ ଦେଖୁଥିଲି ଆଉ ମୁଣ୍ଡ କୁଣ୍ଡେଇ ଦେଉଛି। ଦେଖନ୍ତୁ, ତାକୁ ମୁଁ ହେଲା ଉଠେଇ ଆଣିଛି, ତଥାପି ସେ ଶୋଇଛି, ତାର ମୁଣ୍ଡ କୁଣ୍ଡଉଛି। ତ ଏମିତି କରିକି ତ ପ୍ରତ୍ୟେକ ଦିନ ତ ମୋତେ କରତେ ପଡ଼ୁଛି। ତ ଆଜି ବି ସେମିତି କରୁଛି। ତ ଆଜି ଆଉ ମାନେ କ'ଣ, ଆଜି ମାଆଙ୍କ ଦେହ ଖରାପ, ତ ମାନେ ତାକୁ ହେଲା ଇଏ କରିକି ଆଉ କରିହେଲାନି ଭିଡ଼ିଓ। ତ ମୁଁ ଭାବିଲି ଝିଅକୁ ଏମିତି କରୁ କରୁ ତ ଭିଡ଼ିଓ ବନେଇଦେବି। ତ ଝିଅକୁ ସଜ କରିକି ପଠେଇଲା ପରେ ମୋର ଆହୁରି ଦୁନିଆ କାମ, କ'ଣ ପାଇଁ ନା ମାଆର ଆଜି ଦେହ ଭଲ ନାହିଁ। ଆଉ ତ ସିଏ ବି ମାନେ ଘର ଓଳେଇବା ଠାରୁ ଆଜି ବାସନ ମଜା ସବୁ କାମ ମୋତେ କରତେ ପଡ଼ିବ, କାହିଁକିନା ମା' ପୁରା ଉଠି ପାରୁନି, ପୁରା ପ୍ରବଳ ଜ୍ୱର ତାର। ମାନେ 2 ଦିନ ହେବ ପୁରା ପ୍ରବଳ ଜ୍ୱର। ମେଡ଼ିସିନ ଖାଇକି କମିଯାଉଛି, ପୁଣି ଆସୁଛି, ପୁଣି ମେଡ଼ିସିନ ଖାଇଦେଲା ବେଳକୁ କମିଯାଉଛି, ଝାଳ ବୋହିଯାଉଛି, ପୁଣି ଆସୁଛି। ତ ଏମିତି ହେଉଛି। ତ କ'ଣ କରିବା, ଚାଲନ୍ତୁ ଆଉ ଝିଅକୁ ଏଠି ବାହାର କରିଦେଇକି ପଠେଇବି। ତ ପଠେଇ ସାରିଲା ପରେ ମୋର ଆଉ ଦୁନିଆ କାମ। ଚାଲନ୍ତୁ, କାମ ସାରିବା ଜଲ୍ଦି ଜଲ୍ଦି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ସବୁ ହେଉଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ କି ଆମମାନଙ୍କ ଭିଡ଼ିଓ ଭଲ ଲାଗୁନାହିଁ, ତ ନିହାତି ସ୍କିପ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ଆଗକୁ ବଢ଼େଇବା।
କ'ଣ କହିଲୁ?
ଝିଅକୁ ଏବେ ପଠେଇଦେଲି ସ୍କୁଲ। ତ ଝିଅକୁ ପଳେଇଲା। ଆଉ ତାପରେ ବାସନ ସବୁ ପଡ଼ିଥିଲା। ମା ତ ରାତିରେ କାଲି ଜ୍ୱର ହେଇଥିଲା, ଆଉ ସେ ମାଜି ନାହିଁ। ମୁଁ ବି ସକାଳୁ ଉଠିକି ଝିଅକୁ ପଠେଇ ସାରିଲା ପରେ ମାଜିଲି। ତ ତା ପୂର୍ବରୁ ଉଠିଥିଲି ମାଜିବି ବୋଲି, କିନ୍ତୁ ଝିଅକୁ ନ ପଠେଇଲା ପର୍ଯ୍ୟନ୍ତ ମୋତେ କିଛି କାମ କରତେ ଦେବନି। କାହିଁକିନା ମୁଁ ଯଦି ଏପଟ କାମରେ ଲାଗିଯିବି, ସେ ଜମା ଉଠିକି ଜମା ବ୍ରସ୍ କରିବନି କି କିଛି କରିବନି। ତ ତା ସମୟରେ ମୋତେ ପୁରା ଘଣ୍ଟେ ଟାଇମ୍ ଲାଗିଯାଏ। 6ରୁ 7 ବାଜିଯାଏ ତାକୁ, 6ରୁ 7:30 ବାଜିଯାଏ ତାକୁ ପଠେଇବାରେ। ତାକୁ ମାନେ ବିସ୍କୁଟ୍ ଫିସ୍କୁଟ୍ ସବୁ ଖୁଆଇବି, ଇଏ କରିବି, ତା କାମ ସରିଲା ବେଳକୁ। ଆଉ ରାତିରେ ବି ମା କାଲି ବାସନ ମାଜି ଦେଇଥାନ୍ତା, କିନ୍ତୁ ତା ଦେହ ଭଲ ଲାଗିଲାନି, ଆଉ ତ ସେଥିପାଇଁ ସେ ମାଜିଲାନି ଆଉ ରଖିଦେଇଥିଲା। ତ ସକାଳେ ସେ ମାଜିଥାନ୍ତା, କିନ୍ତୁ ମୁଁ କହିଲି, ତୁ ମାଜେନା, ମୋ ଦେହ ଭଲ ନାହିଁ, ତୁ ଯା ଶୋଇବୁ, ମୁଁ ମାଜିଦେବି। ମାଜିଲା। ତା ଦେହ ବି ପୁରା ପ୍ରବଳ ଜ୍ୱର। ଆଉ ମୁଁ ବି, ମୋ ଦେହ ବି କାଲି ରାତିରେ ଭଲ ଲାଗିଲାନି। ମୁଁ ବି କାଲି ରାତିରେ ମାଜି ଦେଇଥାନ୍ତି, କାହିଁକିନା ମୁଁ ରାତିରେ କିଛି ଖାଇନାହିଁ, ଶୋଇଛି। ମୋ ଦେହ ଏତେ ଭଲ ଲାଗୁନି, କାହିଁକିନା ମାନେ ଏମିତି ସିଜିନ୍ ପଡ଼ିଛି ଯେ ସମସ୍ତଙ୍କ ଦେହ ଖରାପ ହେଉଛି। ମାନେ ମୋର ଛାଡ଼ିଲା, ମୋ ଝିଅର, ପୁଅର, ତାପରେ ମାଆର, ମାନେ ତାପରେ ବି ପିହୁ ବି ଟିକେ କାଲି ରାତିରେ ବି ମାନେ ମୋ ଦେହ ବି ଭଲ ଲାଗୁନି। ସେମିତି ମାନେ ଏମିତି ଚାଲିଛି ଆମର ଯେମିତି ସମସ୍ତଙ୍କର ଉପରେ। କ'ଣ କରିବା? ତ ଚାଲନ୍ତୁ, ବାସନ ମାଜି ଦେଇକି ଆଉ ସବୁ ଆହୁରି କାମ ଅଛି। ତ ବାସନ ମାଜି ସାରିଲା ପରେ ପୁଣି ଘର ଓଳା ହେବ। ତ ଏମିତି କେତେ ସାରା କାମ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦେବା। ତ ତାପରେ ଝିଅ ଯାଇଛି ପୁଣି ତା କାମ, ସେମାନେ ଘର କାମ ସାରି ସାରିଲା ପରେ ଗାଧେଇକି ପୁଣି ଝିଅକୁ ଆଣିତେ ଯିବାକୁ। ଦେଖନ୍ତୁ, ଏଠି ହେଲା ପୁଣି ସିଡ଼ି ଘର ଖରକୁଛି। ଉପର ଘର ଖରକି ସାରିଲେଣି, ସିଡ଼ି ଗୁଡ଼ା ଖରକୁଛି। ତ ଭାବିଲି ଭିଡ଼ିଓ ଟିକେ କରିଦେବି, କାହିଁକିନା ଉପର ଘର ଖରକିଲା ବେଳେ ଭିଡ଼ିଓ କରିହେଲାନି। ତ ଭାଇ ଶୋଇଥିଲା, ଆଉ ତ ସିଡ଼ି ଘର ଗୁଡ଼ା ଖରକୁଛି। ତ ଦେଖନ୍ତୁ, ସିଡ଼ି ଘର ଖରକି ସାରିଲା ପରେ ପୁଣି ଉପରକୁ ଯିବାକୁ ପଡ଼ିବ। ଲୁଗା ଗୁଡ଼ାକ ପଡ଼ିଛି, ତ ତାକୁ ଶୁଖେଇବ। ତ ମାନେ ଆଜି ବହୁତ କାମ। ମାଆର ଦେହ ନ ଭଲ ହେଲା ବେଳକୁ ମାନେ ଆମ ଉପରେ ସବୁ କାମ ପଡ଼ିଯାଉଛି। ତ ମାନେ ଏମିତି ମା' ନର୍ମାଲି ସବୁ କାମ କରିଦିଏ, ତ ଆଜି ଟୋଟାଲ୍ ତା ଦେହ ଭଲ ନାହିଁ, ତ ମୋତେ ସବୁ କରତେ ପଡ଼ୁଛି। ପିହୁର ବି ଦେହ ଭଲ ନାହିଁ। ତ ଚାଲନ୍ତୁ, କାମ ସାରିଦେବା ଶୀଘ୍ର ଶୀଘ୍ର। ପଳେଇ ଆସିଛି ଏବେ ଲୁଗା ଶୁଖେଇବା ପାଇଁ। ଉପରେ ସବୁ ଲୁଗା ଗୁଡ଼ା ଶୁଖୁଛି। ଆଜି ଆଉ ଟିକେ ପାଗ ଭଲ କରିଛି, ଖରା ହେଇଛି। ତ ଚାଲନ୍ତୁ, ଲୁଗା ଗୁଡ଼ା ଶୁଖେଇଦେବା। ତ କାଲି ମାନେ ବର୍ଷା ଆସିଲା, ମାନେ ଶୁଖା ଲୁଗା ଗୁଡ଼ା ରହିଯାଇଥିଲା, ଓଦା ହେଇଯାଇଥିଲା ଟିକେ ଟିକେ। ତ ଘରେ ନେଇକି ପକେଇଥିଲି, ମାନେ ଘର ଭିତରେ। ତ ସେଗୁଡ଼ା ସବୁ ନେଇ ଆସି ଖରାରେ ପକେଇଦେଲି। ଆଉ ବି ଲୁଗା ଆହୁରି କଚା ହେଇନି, ଆହୁରି କଚା ହେଇକି ଆସିବ। ତ ଏଗୁଡ଼ା ସବୁ କାଲିକା ଲୁଗା ଗୁଡ଼ା ପକେଇଦେଲି ଖରାରେ। ତ ଏମିତି ତ ଚାଲନ୍ତୁ। ଭିତରେ ଗୋଟେ କ'ଣ ପଶିଯାଇଛି, ଖାଲି ଧଡ଼ ଧଡ଼ ହେଉଛି। ନା, ଏଇ ପେଟି ଭିତରେ ଗୋଟେ କ'ଣ ଖଡ଼ ଖଡ଼ ହେଉଛି। ମୂଷା ବସିଛି। ଏ କେତେ ଉଷେ ହେଉଛି। ମୁଁ କାଢୁ ନାହିଁ, କିନ୍ତୁ ଧଡ଼ ଧଡ଼ ବହୁତ ଜୋରସେ ହେଉଛି। ପାରା ପଶିଯାଇଛି ନା ମୂଷା ଲୋ? ଭାଇକି। ତ ଦେଖନ୍ତୁ, ଏଠି କି ମାଛ ଆଣିଛନ୍ତି। ମାନେ ମାଆକୁ ଡାକିଲୁ, କାହିଁକିନା ଆମେ ଜାଣିପାରିବୁନି ଭାଇ ଭଉଣୀ କି ମାଛ। ମୁଁ ବି ଜାଣିପାରିବିନି ମାନେ ଭଲ ପଡ଼ିବ କି ଖରାପ ପଡ଼ିବ। ତ ମା ଆସିକି ଦେଖିକି ନେଉଛୁ ମାଛ। ଗାଁକୁ ଆସିଥିଲା। ତ ଚାଲନ୍ତୁ, ମାଛ କିଣିଦେବା। ଆମେ ପିହୁର ମୋର ଯାଉଛୁ। ତ ପୁଅ ଝିଅ ନାଁରେ ନଡ଼ିଆ ବସା ହେଇଥିଲା ତାରିଣୀ ମାଆଙ୍କ ନାଁରେ, ତ ନଡ଼ିଆ ଦେବୁ। ଆଉ ପିହୁ ବି କାଲି ନଡ଼ିଆ କଦଳୀ ଆଣିବ, ଭୋଗ ଲଗେଇବ, ଘର୍ଷଣ କରିବ ପୁଅ ନାଁରେ। ପୁଅ ଦେହ ଜମା ଭଲ ହେଉନି, 15 ଦିନ ହେଲାଣି। ଆଉ ତ ଏମିତି ପୂଜା କରିବ। ତ ଯାଉଛୁ ଝିଅକୁ ସେଇପଟରୁ ନେଇକି ଆଉ ଦୁଇ ଭଉଣୀ ଆସି ଭୋଗ ନେଇକି ଆସି ଯାଉଛୁ। ଛୁଆଙ୍କ ଦେହ ଭଲ ହେଉନି, ପୁଣି ମା ଦେହ ଖରାପ। ତ ଆମ ଘରୁ ମାନେ ଭାଉଜର ବି ଟାଇଫଏଡ଼୍ ହେଇଯାଇଛି। ଏମିତି ମାନେ ସମସ୍ତଙ୍କ ଦେହ ଖରାପ। ପିହୁ ବି କାଶିଲାଣି, ତା ତଣ୍ଟି ବଥା। ମାନେ ଏମିତି ସମସ୍ତଙ୍କର ସବୁ ଦେହ ଖରାପ ତ ଚାଲିଛି। ତ ଚାଲନ୍ତୁ, ପିହୁ ଏଠି କ'ଣ କ'ଣ ଖାଇ ସବୁ ଯାଉଛି। ଛୋଟ ଛୁଆ।
ଭୋକ ଲାଗିଲାଣି, କିଛି ଖାଇନି, ପଳେଇ ଆଇଛି।
ଆମ ଝିଅ ପଛରେ ଯାଉଛି।
ଛୋଟ ଛୁଆ ଦେଇ।
ତୁ ଖାଉଛୁ ଆଉ ମୁଁ ଖାଇନି ଛୋଟ ଛୁଆ।
ଏଇଟା ଭଲ ଲାଗେନି, ଖାଇଦେ।
ଆଗରୁ ଛୋଟବେଳେ ଖାଉଥିଲି।
ଧନ ଛୋଟ ଛୁଆ କିନ୍ତୁ ଖାଉନି।
ସିଏ ଏବେ ଧରିଛି ବୋଲି ଖାଇତେ ବସୁଛି, ନହେଲେ କାନ୍ଦି ସାରନ୍ତାନି। ତ ଚାଲନ୍ତୁ, ତ ଭୋଗ ନେଇକି ଆସିଲୁ, ଭୋଗ ନଡ଼ିଆ। ଏବେ ଆମେ ମାର୍କେଟରୁ ଆସିଲୁ। ପିହୁ ଏବେ ଖାଇଲାଣି ରୁଟି ତରକାରୀ। ମୁଁ ବି ଖାଇନାହିଁ, ଯାଉଛି ଖାଇବି। ତ ରୁଟି ତରକାରୀ ବସିକି ଖାଉଛୁ। କେମିତି ଲାଗୁଛି? ଭୋକ ଆଜି ଆସିକି ହେଲାଣି 12ଟା, ଦିନ 12ଟା ହେଲାଣି। ଆମେ ରୁଟି ତରକାରୀ ଏବେ ଖାଉଛୁ। ଟାଇମ୍ ଆସିକି 12ଟା ହେଇଗଲାଣି, କିନ୍ତୁ ସକାଳେ କିଛି ଖିଆ ହେଇନାହିଁ। ତ ଚା ପିଇ ଦେଇକି ଯାଇଥିଲୁ। ଯାଉ, ଚାଲନ୍ତୁ ଖାଇଦେବା। ମାଛ ଆଉ ଡାଲି, ଭାତ, ଆଳୁ ଚୋଖା। ତ ମୋ ଝିଅକୁ ଏବେ ଖୁଆଇଦେବି, ସେ ମୋବାଇଲ ଦେଖୁଛି। ତ ଚାଲନ୍ତୁ ତାକୁ ଖୁଆଇଦେବା। ତ ସେ ଏବେ ବଦମାସି କରିବ, ମୁଁ ତାକୁ କିନ୍ତୁ ଆଜି ହେଲାଣି 6:30, ଆଉ ତ ଭିଡ଼ିଓ ଆଉ କରିହେଲାନି। ତ ଏମିତି ଆଉ ମାଆର ବି ତ ଦେହ ଭଲ ନାହିଁ। ତ ସନ୍ଧ୍ୟା ତ ହେଇଗଲାଣି, ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।